କଟକ ଜିଲ୍ଲା ନିଆଳି ଗ୍ରାମ କରାଙ୍ଗ ନାମ ତୁଷାର ରଞ୍ଜନ ମହାନ୍ତିଙ୍କୁ ଏକ ବଡ଼ ପାର୍ଟିକୁ ଡାକିଥିଲେ ଚିନ୍ମୟ କୁମାର ବେହେରା। ଦୁଇ ଜଣ ସାଙ୍ଗ ଯାଇଥିଲେ ଏବଂ ଯୋଜନା ସହିତ ପ୍ଲାନିଂ କରି ଆକ୍ରମଣ କରିଥିଲେ ତୁଷାର ରଞ୍ଜନ ମହାନ୍ତିଙ୍କୁ। 8ରୁ 10 ଜଣ ବାଉନ୍ସର ଏକ ବାର୍ ଭିତରେ ରାତି 12ଟାରୁ ଭୋର 4ଟା ପର୍ଯ୍ୟନ୍ତ ଆକ୍ରମଣ କରିଥିଲେ। ଜୀବନରୁ ମାରିଦେବା ପାଇଁ ଯୋଜନା କରିଥିଲେ। ସେମାନଙ୍କଠୁ କେମିତି ପ୍ରକାରେ ଖସିକି ଆସିଥିଲେ ତୁଷାର ରଞ୍ଜନ ମହାନ୍ତି, ଦିନକ ପରେ ତାଙ୍କ ବାପା ଓ ବଡ଼ ଭାଇ ଖୋଜାଖୋଜି କରି ଜାଣିବାକୁ ପାଇଥିଲେ ବଡ଼ରେ ପଡ଼ିଛନ୍ତି ତାଙ୍କ ପୁଅ ତୁଷାର। ଏ ବାବଦକୁ ନେଇ ବରାଡ଼କ ଥାନାରେ ଲିଖିତ ଆକାରରେ ଏଫଆଇଆର୍ରେ ଚାରି ଜଣଙ୍କ ନାମ ମେନସନ୍ ଥିବାବେଳେ ବରଗଡ଼ ଥାନା ଜଣଙ୍କୁ ଆରେଷ୍ଟ କରିଛନ୍ତି। ଏବେ ଅଭିଯୁକ୍ତ ଦାବି କରିଅଛନ୍ତି, ସେହି ବାର୍ରେ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ଗିରଫ କରାଯାଉ ବୋଲି। ଏଠି ବଡ଼ ପ୍ରଶ୍ନ ଉଠୁଛି, ଓଭରନାଇଟ୍ରେ କେଶୁରା ଛକ ମହୁରା ବାର୍ କିଭଳି ଖୋଲାଯାଇଛି ଏବଂ ଯୋଜନା ମୁତାବକରେ ଆକ୍ରମଣ କିଭଳି ଲୋକଙ୍କୁ ଡାକି ଆକ୍ରମଣ କରାଯାଉଛି? ଏ କଥାକୁ ଆମେ କହୁନାହୁଁ, ଆକ୍ରମଣ ହୋଇଥିବା ପରିବାର ଲୋକେ ଏଭଳି ପ୍ରଶ୍ନ ଉଠାଇଛନ୍ତି।
ମୋ ନାଁ ସୁଶୀଳ କୁମାର ମହାନ୍ତି। ମୁଁ ତୁଷାର ରଞ୍ଜନ ମହାନ୍ତିର ବାପା ଆଜ୍ଞା। ଆମ ପୁଅ ଯେଉଁ ପ୍ରଥମ 6 ମାସ ଆଗରୁ ଯେଉଁ ଆମର ମଙ୍ଗରାଜ ପଏଣ୍ଟ ବାର କାମ କରୁଥିଲା, ସେ 6 ମାସ ହେଲା ଛାଡ଼ି ଦେଇଛି। ତାର ଗୋଟେ ସାଙ୍ଗର ବାର୍ଥଡ଼େ ଥିଲା ବୋଲି ମୋତେ କହିଲା। ବା କହିଲା, ମୁଁ ଯାଉଛି ବାପା, ତାଙ୍କର ବାର୍ଥଡ଼େ ଅଛି, କେକ୍ କଟା ହେବ, ଖାଇକିରି ଆସିବୁ। ହଁ, ପୁଅ ଯାଇଥିଲେ, ପୁଅ ସାଙ୍ଗେ ତାର ଗୋଟେ ସାଙ୍ଗ ଯାଇଥିଲା। ଆଜ୍ଞା, ଆମେ ସେ ମୁଁ କହୁଛି ଟିକେ ଶୁଣୁନାହାନ୍ତି। ସେ ବାହାରୁ ଯାଇଥିଲା। ବାହାରୁ ଗଲା ପରେ ତାକୁ ରାତି 11ଟା 12ଟାରେ ଫୋନ୍ କଲୁ, ଆରେ ତୁ ଖାଇସାରି ଆସୁନୁ? ନା, ମୁଁ ଖାଉଛି ଏବେ, କେକ୍ କଟା ହଉ ଯିବି। ତାପରେ ସୁଇଚ୍ ଅଫ୍, ଆଉ ଫୋନ୍ ଫାନ୍ ନାହିଁ। ତାପରେ ଆମେ ରାତି ଯାକ ଅନିଦ୍ରାରେ ବସିଲା ପରେ ଆମେ କହିଲୁ କ'ଣ ଡେରି ହେଲା, କାହିଁ ଆସିଲା? ସକାଳୁ ଆମେ ତା ସାଙ୍ଗ ଆସି କହିଲା ଯେ ତୁମ ପୁଅକୁ ବାଡ଼େଇ ମାରିଦେଇଛନ୍ତି, ଶୀଘ୍ର ଆସ। ମୋ ବଡ଼ ପୁଅ ଗଲା। ବଡ଼ ପୁଅ ଗଲା ପରେ ସେ ଗେଟ୍ରେ ପଚାରିଲେ ଯେ ତା ବୁଟ୍, ତା ଗାଡ଼ି ଆଉ ତା ଜୋତା ପଡ଼ିଥିଲା। ସେ କହିଲା, ମୋ ଭାଇକି ଦେଇଦିଅ, ଆମର ଯାହା ତ ମୋ ଭାଇ ରାତିରେ ଆଇଛି, ଭୁଲ କରିଛି, ଭୁଲ କରିଛି, ଆଇଛି, ମୋ ଭାଇକି ଦେଇଦିଅ। ସେ କହିଲେ ଯେ ନାଇଁ, ତୁମ ଭାଇ ଏଠିକି ଆସିନାହିଁ। ସେଠୁ ସେ ଫେରିକି ଆସିଲା। ଫେରିକି ଆସିଲା ପରେ ଆମେ ସେଠୁ ଖୋଜାଖୋଜି କଲୁ, ରାତି ଦିନ ଗୋଟେ ପର୍ଯ୍ୟନ୍ତ ଅପେକ୍ଷା କଲୁ, କୌଣସି ପ୍ରକାର ନ୍ୟୁଜ୍ ପାଇଲୁନୁ। ଆମେ ଗୋଟେ ପରେ ଆମେ ଦେଖିଲୁ। ଆମେ ଥାନାରେ ବାଧ୍ୟ ହେଇକିରି ମିସ୍ କେସ୍ ଦେଲୁ। ଦେଲା ପରେ ଆମେ ଦିନ 4ଟା 5ଟା ବେଳକୁ ଆମେ ପୁଅର ଗୋଟେ ବାହାରୁ ଗୋଟେ ଫୋନ୍ ଆସିଲା, କହିଲା ଏଠି ତୁମ ପୁଅ ଅଛି, ଆସି ନେଇଯା। ଆମେ ଜଣେ ଲୋକ ତାକୁ ରଖିଥିଲେ, ଆମେ ତାଙ୍କ ପାଖରେ ଯାଇକି ତାକୁ ଆଣିକି ଆସିଲୁ। ଆସିଲା ପରେ ସବୁ ବୁଝିଲା ପରେ ସେ ତାକୁ ଯେଉଁମାନେ ଡକେଇଥିଲେ ସେମାନେ କ'ଣ କହିଲେ, ଆମ ମୋବାଇଲ ଚୋରି କେସ୍ରେ ତାଙ୍କୁ ରାତିରେ ବାଡ଼ିଆ ବାଡ଼ି କଲେ। ମିନିମମ୍ 10-15 ବାଡ଼େଇଛନ୍ତି। ବାଡ଼େଇଲା ପରେ ତା ମୁହଁ ଫୁହ ଫଟେଇ ଫଟେଇ କରିଦେଇଛନ୍ତି, ତାକୁ ନଙ୍ଗଳା କରିଛନ୍ତି, ବାଡ଼େଇଛନ୍ତି। ଯାହାଦ୍ୱାରା କି ତାକୁ ପୁଣି ବାଡ଼େଇକିରି ବାହାରକୁ କୌଣସି ପ୍ରକାର ସେ ପଳେଇ ଆସିଛି, ମୁଁ ଜାଣିନି। ଆସିଲା ପରେ ଚାଲି ଚାଲି ଆସିଛି ସାଇ ମନ୍ଦିର ପାଖରେ। ପୁଣି ପଛେ ଦୁଇ ଜଣ ଗାଡ଼ିରେ ଆସି ତାକୁ ନଙ୍ଗଳା କରି, ସେ ଦିନ ହେଇଯାଇଛି, ମୋତେ ନଙ୍ଗଳା କରି ରିକ୍ୱେଷ୍ଟ କଲା। ପୁଣି ତାକୁ ତା ଗୋଡ଼, ତା ଜଙ୍ଘ, ତା ହାତକୁ ବାଡ଼େଇକିରି ପୁରା ଫାଟିନି ଅବଶ୍ୟ, କିନ୍ତୁ ରକ୍ତ ବେଣ୍ଡା ପଡ଼ିଯାଇଛି। ଆମେ ତା ପୁଅକୁ ସେଇଦିନରୁ ଟ୍ରିଟମେଣ୍ଟ କରୁଛୁ। ଟ୍ରିଟମେଣ୍ଟ କରିକିରି ଏବେ ତ ସାର୍ କେସ୍ ଦେବାର 4-5 ଦିନ ପରେ ସାର୍ ଡକେଇଥିଲେ, ଆମେ ଆସିଥିଲୁ। ଆଉ ଜଣେ ଆଜ୍ଞା ଆରେଷ୍ଟ ହେଇଛି। ମୋ କହିବା ତ ମୋ ପୁଅ ଇଏ ଯାହା ମୋ ପୁଅ ହେଲେ ବି ଏଇଟା ଠିକ୍ ନ୍ୟାୟ କରାଯାଉ। ଆଜି ମୋ ପୁଅ ହେଇଯିବ, ଆଜି କାଲି ଆଉ କାହା ପୁଅ ହେବ। ଯଦି ମୋ ପୁଅର ଭୁଲ, ମୋ ପୁଅକୁ ଦଣ୍ଡ ଦିଆଯାଉ। ଆଉ ଯଦି ମୋ ପୁଅ ତାଙ୍କର ଭୁଲ, ତାଙ୍କୁ ଦଣ୍ଡ ଦିଆଯାଉ। ମୁଁ କହୁନି ଯେ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ସେଠୁ ମୁଁ ବି ସେତେବେଳେ ଥିଲି। ତାପରେ ଆମେ ଫୋନ୍ କଲୁ ଘରୁ, ସିଏ ଫୋନ୍ ରିସିଭ୍ କଲାନି, ସୁଇଚ୍ ଅଫ୍ ହେଇଯାଇଥିଲା। ତାପରେ ଆମେ ସକାଳେ ଶୋଇ ମାନେ ଉଠିଲା ବେଳକୁ ସକାଳେ ଶୋଇଛୁ ତ ସାଙ୍ଗ ତାର ସାଙ୍ଗ ଯିଏ ଯାଇଥିଲା କି ଆସିକି ଘରେ କହିଲା କି ତୁମ ଭାଇକୁ ମାରିଦେବେ, ତୁମେ ଯାଅ ଜଲ୍ଦି। ତ ମୁଁ PCR ସାଥି ସାଥି କ'ଣ କଲି ନା PCR ଭ୍ୟାନ୍କୁ କଲ୍ କରି ସେଇଠି ଯାଇ ପହଞ୍ଚିଲି। ଆଉ ପହଞ୍ଚିଲା ପରେ ମୁଁ ତାଙ୍କୁ ପଚାରିଲି, ସେମାନେ କହିଲେ କି PCR ଥିବା ଅବସ୍ଥାରେ, ପୋଲିସ ବାବୁ ଥିବା ଅବସ୍ଥାରେ ସେମାନେ କହିଲେ କି ଆଉ ତାଙ୍କର ଏଠିକି ତୁମ ଭାଇ ଆସିନି। ଆଉ ତା ମୁଁ କହିଲି କି ମୁଁ ଚପଲ ଏଠି ପଡ଼ିଛି, ମୋ ଭାଇର ଗାଡ଼ି ଥୁଆ ହେଇଛି, ଆପଣ କେମିତି ମନା କରୁଛନ୍ତି? ତ PCR କହିଲେ ଆପଣ ଯାଆନ୍ତୁ, ଆଉ ଯେତେବେଳେ ତୁମ ଭାଇ ଆଉ 2-3 ଘଣ୍ଟା ପରେ ମିଳିଯିବ, ଯେ ଘରକୁ ପଳେଇବ, ସେମାନେ କହୁଛନ୍ତି ଏଠିକି ଆସିନି ବୋଲି। ତାପରେ ଆମେ ଗୋଟାଏ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ଗୋଟାଏ ପରେ ମୁଁ ତାକୁ ପାଇଲିନି। ତା ଭିତରେ ମୁଁ ସବୁ ଜଙ୍ଗଲ, ସବୁ ପାଖାପାଖି ଜାଗା, ବିଲ ସବୁଗୁଡ଼ା ଖୋଜିଛି ପଶିକିରି। ତାପରେ ମୁଁ ପାଇଲିନି ଯେତେବେଳେ ମୁଁ ବହୁତ ଟେନସନ୍ରେ ଥିଲି। ତ ମୋ ଭାଇ କୁଆଡ଼େ ଗଲା, କ'ଣ ହେଲା? ଘରେ ବି ଆମେ କେହି ଖାଇନଥିଲୁ, ପିଇନଥିଲୁ, ସମସ୍ତେ ଖୋଜାଖୋଜି କରୁଥିଲୁ। ଖୋଜାଖୋଜି ପରେ 2ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲା ପରେ ଗୋଟେ ସାଢ଼େ ଗୋଟାଏରେ ମୁଁ ବାଧ୍ୟ ହୋଇ ଥାନାକୁ ଆସି FIR ଦେଲି।
ଯେଉଁଥିରେ ମୋ ଭାଇର ମିସିଂ ବୋଲି ମୁଁ ତାଙ୍କୁ ଫାଷ୍ଟ ଜାଣିନଥିଲି କି କୁଆଡ଼େ ଯାଇଛି ବୋଲି। ସେମାନେ ଯେହେତୁ ମନା କଲେ କି ଆସିନି ବୋଲି, ମୋତେ ଡାଉଟ୍ ଥିଲା କି ସେଠି ମୋ ଚପଲ ଆଉ ଭାଇର ଗାଡ଼ି ଥିବାରୁ ମୁଁ ବାଧ୍ୟ ହେଇକି ମୁଁ ଭାବିଲି କି ସେ ମାରିକି କୁଆଡ଼େ ଫୋପାଡ଼ି ଦେଇଛନ୍ତି ଆଉ ସେମାନେ କିଛି କହୁନାହାନ୍ତି। ତା ସାଙ୍ଗ ଯିଏ ଯାଇଥିଲା ସଲମନ ବୋଲି, ସଲମନ କହର, ସିଏ ଆସିକି ସକାଳୁ ଖସିକି ସେଠୁ କୌଣସି ମତେ ସିଏ ଆସିକିରି ଆମକୁ ଘରେ କହିଥିଲା, ତାକୁ ମଧ୍ୟ ବାଡ଼େଇଥିଲା। ଦାବି ତ କହିବାକୁ ଗଲେ ଆମେ ସାଧାରଣ ଲୋକ, ଆମର ଦାବି କୌଣସି ନାହିଁ। ମୋ ଭାଇର ଯେକୌଣସି କ୍ଷତି ହେଇଛି ତା କ୍ଷତିପୂରଣ ଦିଅନ୍ତୁ। ତା ଚେନ୍ ନାହିଁ, ତା ବ୍ରେସଲେଟ୍ ନାହିଁ, ତା ଫୋନ୍ ନାହିଁ। ଗୋଟେ ଫୋନ୍ ସକାଶେ 15-20 ହଜାର ଟଙ୍କା ସେମାନେ ଯଦି ବି କହୁଛନ୍ତି, ତ ଆର ତ ବହୁତ ଗୁଡ଼ିଏ ଜିନିଷ ସେମାନେ ନେଇଯାଇଛନ୍ତି। ତା ଛଡ଼ା ତାକୁ ଉଚିତ ନ୍ୟାୟ ମିଳୁ। ଆଉ ଯେଉଁମାନେ କ୍ରିମିନାଲ୍ କରୁଛନ୍ତି, କାଲି ସେମାନେ ଆଉ କିଛି କ୍ରିମିନାଲ୍ ନ କରିବେ ବୋଲି ତାର କିଛି ମାନେ ଅଛି? ତ ସେମାନେ ଯେତେବେଳେ ଡାକିକିରି ଏତେ ବଡ଼ CCTV camera ଥାଇକିରି ବାହାରେ ଗୋଟେ ଏତେ ବଡ଼ ବାର୍ରେ ମଧ୍ୟ ଏମିତି ହେଇପାରୁଛି, ଗୋଟେ ବାଉନ୍ସର ମାନେ ରହୁଛନ୍ତି, ସିକ୍ୟୁରିଟି ଗାର୍ଡ଼ ରହୁଛି, ଏଭଳି ମାନେ ହେଇପାରୁଛି, ତ ଏଇଟା ବହୁତ ଲଜ୍ଜାଜନକର ଘଟଣା। ତେଣୁକରି ତାକୁ ମାରି ଦେଇଥିଲେ କ'ଣ ଫାଇଦା ହେଇଥାନ୍ତା? ତ ଆମେ ତ ସେ ଅଧା ମରାରୁ ତାକୁ ପାଇକିରି ଆଣିଛୁ ନା। ମୁଁ ଯେଉଁ ଅବସ୍ଥାରେ ମୁଁ ଭାବିଥିଲି କି ମୋ ଭାଇ ମିଳିଗଲା, ମୁଁ କିଛି ବି ପଦକ୍ଷେପ ନେବିନି, କିନ୍ତୁ ପରେ ମୁଁ ଜାଣିଲି କି ନାଇଁ, ଏଇଟା ଠିକ୍ ହେବନି। ତ ଏଇଟା ମୁଁ ଚାହୁଁଛି କି ତାଙ୍କୁ ନ୍ୟାୟ ମିଳୁ।
ଆଜ୍ଞା, ତୁଷାର ରଞ୍ଜନ ମହାନ୍ତି, ବରଗଡ଼ ଥାନା ଅଣ୍ଡରରେ ରହୁଛୁ ଏବଂ ବାପା ଅଛନ୍ତି, ଭାଇ ବି। ଆଜ୍ଞା, ଗୋଟେ ସାଙ୍ଗର ବର୍ଥଡ଼େ ପାର୍ଟି ଥିଲା। ସେ କଲ୍ କରି ଆମକୁ ନିଜେ ଡାକିଥିଲେ, ଆମକୁ ଇନଭାଇଟ୍। ଚିନ୍ମୟ କୁମାର ବେହେରା।
କ'ଣ କହିକି ଡାକିଥିଲେ?
ବର୍ଥଡ଼େ ପାର୍ଟି ଅଛି ବୋଲି ଡାକିଥିଲେ। ଆମେ ଦୁଇଟି ସାଙ୍ଗ ଯାଇଥିଲୁ, ମୋର ଆଉ ସଲମନ ଯାଇଥିଲୁ। ସଲମନ କି ଡାକିଥିଲେ, ଆମ ଦୁଇ ସାଙ୍ଗ ଯାଇଥିଲୁ ଆମେ। ସେଠି ତାଙ୍କର କେକ୍ ଫେକ୍ କାଟିଲୁ, ବର୍ଥଡ଼େ ପାର୍ଟି କଲେ, ବାର୍ ଭିତରେ କରିଥିଲେ।
କେତେ ଟାଇମ୍ କେତେ?
ଟାଇମ୍ 12ଟା ପରେ ହେଇଥିଲା। 12ଟା ପରେ ବର୍ଥଡ଼େ ପାର୍ଟି ପାଳନ ହେଇଥିଲା। ତାପରେ ସେମାନେ ଆମକୁ ତାଙ୍କର ନିଜର ଫୋନ୍ ଚୋରି ମିଛ କେସ୍ରେ ଆମକୁ, ତାଙ୍କର ପୁରୁଣା ରାଗ ଥାଇପାରେ, କିଛି ବି ଥାଇପାରେ, ମିଛ କେସ୍ରେ ଆମକୁ ଫସେଇକରି ମରଣାତ୍ମକ ଆକ୍ରମଣ କରିଛନ୍ତି। ଆଜ୍ଞା, ମୁକେଶ ନିଜେ କରିଛି ଆସାମୀ, ଯାହାର ଫୋନ୍ ଥିଲା, ମୁକେଶ ନିଜେ। ଆମକୁ ସେଠୁ ବହୁତ ବହୁତ ମାଡ଼ ମାରିଲେ, ପ୍ୟାଣ୍ଟ ସାର୍ଟ ବି ସାର୍ ଖୋଲିଦେଲେ, ନଙ୍ଗଳା କରି ବାଡ଼େଇଲେ।
ତାପରେ ସେଠି କିଏ ଥିଲେ ବାରରେ?
ସେଠି ବାଉନ୍ସର ଥିଲେ, ଦୁଇଟି ବାଉନ୍ସର ଥିଲେ ଆଜ୍ଞା। ସୁଧୀର ରଞ୍ଜନ ନାୟକ।
ନା କ'ଣ?
ସୁଧୀର ରଞ୍ଜନ ନାୟକ।
ତାଙ୍କ ବାରଟା କୋଉଠି?
କେଶୁରା।
କେଶୁରା କୋଉଠି ସେଇଟା?
ମଙ୍ଗରାଜ ପଏଣ୍ଟ।
ସେ ଯେଉଁ ବାର ନାଁଟି କ'ଣ?
ମହୁଆ।
କେତେ ଜଣ ଷ୍ଟାଫ୍ ତମକୁ ଆକ୍ରମଣ କରିଛନ୍ତି ବୋଲି?
ତ ଷ୍ଟାଫ୍ ନିଜେ ମୁକେଶ କାଣ୍ଡି କରିଛି, ତାଙ୍କ ସାଙ୍ଗ ଦିଲ୍ଲୀପ ଜଣେ କରିଛି, ଦିଲୁ, ଯିଏ ସେ ସେଇ ପାଖ ଲୋକ ଦିଲୁ କରିଛି। ଆଉ ତା ମୁକେଶର ସାଙ୍ଗ ଯେଉଁମାନେ ବର୍ଥଡ଼େ ପାର୍ଟିକି ଆସିଥିଲେ ସେମାନେ କରିଛନ୍ତି, ଆଉ ସେଠିକାର ଷ୍ଟାଫ୍ ବି କରିଛନ୍ତି। ତାଙ୍କର ବାଉନ୍ସର ଯିଏ ଅଛନ୍ତି କିରଣ ରାଣା, ସେ ବି କରିଛି। ସାର୍, ଆସିଲା ପରେ ମୁଁ ତ ପ୍ୟାଣ୍ଟ ସାର୍ଟ ନଥିଲା, ମୋତେ ସେ ବାରରୁ ଗୋଟେ ପିଲା ଆଣିକି ମୋତେ ବାହାର ପ୍ୟାଣ୍ଟ ଦେଇଛି। ମୁଁ ପ୍ୟାଣ୍ଟ ପିନ୍ଧିକି ଆସିଛି। ଆସିଲା ପରେ ମୋତେ ବାଟରେ ବାଡ଼େଇଛନ୍ତି। ମୋ ଜିନିଷପତ୍ର, ମୋ ନିଜ ଫୋନ୍ ଭାଙ୍ଗି ଦେଇଛନ୍ତି। ମୋ ହାତରେ ମୋ ପର୍ସ ଥିଲା, ମୋ ପର୍ସ ବି ନାହିଁ। ତାପରେ ମୋ ପର୍ସ କିଛି ପଇସା ଥିଲା ମୁଁ ଜାଣିନି, 4-5 ହଜାର ଉପରେ ଥିଲା। ତାପରେ ମୋର ହାତରେ ବ୍ରେସଲେଟ୍ ଥିଲା, ମୋ ଚେନ୍ ବି ଥିଲା, କିଛି ମୋର ନାହିଁ। ମୋ କ୍ୟାସଲିନି ବାର୍ ଆଗରୁ ଥିଲା, କ୍ୟାସଲିନି ବାର୍ ପାଖରେ, ଦୋକାନ ପାଖରେ ମୋତେ ଧରିଲେ। ମୋତେ କହିଲେ ପୁଣି ନଙ୍ଗଳା, ବାଉଁଶରେ ବାଡ଼େଇବୁ, ଏମିତି ବହୁତ କଥା କହିଲେ।
ମଧ୍ୟ ବାଡ଼େଇଲା?
ବାଡ଼େଇଲେ।
ଘରେ ଆସି ପହଞ୍ଚିଲେ ନା ଆଉ କୋଉଠି ପହଞ୍ଚିଲେ?
ଆଜ୍ଞା।
କୋଉଠି ପହଞ୍ଚିଲ?
ସାଙ୍ଗ ରୁମ୍ରେ ପହଞ୍ଚିଲି, ସେଠୁ ଘରେ ଆସି ପହଞ୍ଚିଲି। ଆକ୍ସନ୍ କିଛି ଡକେଇଥିଲେ ତ ଆଜି କମ୍ପ୍ଲେନ୍ ଦେଲା ପରେ ଆଜି ଡକେଇଥିଲେ, ଆଇସି ଡକେଇଥିଲେ କାଲି। ଆଜ୍ଞା, ଜଣକୁ ଆରେଷ୍ଟ କରାହେଇଛି ଅଛି, କିରଣ ରାଣା ଆଉ ମୁକେଶ କାଣ୍ଡି, ସେମାନେ ମାରିଛନ୍ତି। ଆଉ ଯେଉଁ ଲୋକ ମାରିଛନ୍ତି ସେ ତାଙ୍କ ସାଙ୍ଗ ଆଦି ଥିଲେ, ସେଇମାନେ ଜାଣିଛନ୍ତି, କହିପାରିବେ। ଆଉ ବାହାର ଲୋକ ବି ମାରିଛନ୍ତି, ସେମାନେ ଯାଉ ଡାକିଥିଲେ। ନିଶ୍ଚୟ ହେଇଥିବ ସାର୍, ଜାଣିନଥିବ। ରାତି 12ଟାରେ, 12ଟା ପରେ ପାର୍ଟି ହେଇଛି, ମାଲିକ ଜାଣିନଥିବ, କିଏ କହିବ?
ମାନେ ମାଲିକ ତତ୍ତ୍ୱାବଧାନରେ, ମାଲିକ ମ୍ୟାନେଜର ତତ୍ତ୍ୱାବଧାନରେ ତମ ଉପରେ ଆକ୍ରମଣ ହେଇଛି ବୋଲି ତମକୁ ଲାଗୁଛି କି?
ଆଜ୍ଞା, ମୋତେ ହେଇପାରେ, ହେଇଥାଇପାରେ।
ମାନେ
ହେଇଥାଇପାରେ, କାରଣ ଆମେ ତ ସିଓର କହିନାହାନ୍ତି ନା ମୋତେ ବାଡ଼େଇବା ଆଗରୁ। କାହିଁ ନ ହେଇଥାଇପାରେ? ରାତି 12ଟା ପରେ ବାର ଭିତରେ କିଛି ହେଇଥାଇପାରେ।
ମାନେ ଏମିତି କେତେ ସମୟ ପର୍ଯ୍ୟନ୍ତ ଚାଲିଲା ମାରପିଟ? କେତେ ସମୟ ପର୍ଯ୍ୟନ୍ତ ଚାଲିଲା?
ରାତି 4ଟା, 4:30, 5ଟା ହେଇଗଲା।
ମାନେ ତମକୁ ଏମିତି ଦିନ ରାତି 12ରୁ ଭୋର ପର୍ଯ୍ୟନ୍ତ ଏମିତି ବାଡ଼ଉଥାନ୍ତି ତମକୁ?
ଆଜ୍ଞା, ରାତି 1 ପରଠୁ ଷ୍ଟାର୍ଟ ହେଇଛି। ନାଇଁ ସାର୍, ମୋତେ ତ 5-6 ଜଣ ବାଡ଼େଇଛନ୍ତି, ଜଣେ ସମସ୍ତେ ଗିରଫ ହେବା ଦରକାର, ନ୍ୟାୟ ଦରକାର, ସମସ୍ତେ ଗିରଫ ହେବା ଦରକାର।
ଏଭଳି ଅଭିଯୋଗ ପରେ ବି ବରଗଡ଼ ଥାନା ବାର୍ ମାଲିକଙ୍କୁ ଏବଂ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କୁ ଏବଂ ସିସିଟିଭି ଫୁଟେଜକୁ କାହିଁକି ତଦନ୍ତ କରୁନାହାନ୍ତି? ଏଭଳି କାର୍ଯ୍ୟ ଯଦି ହୁଏ ତ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ କିଭଳି ଜନତାଙ୍କୁ ନ୍ୟାୟ କିପରି ମିଳିବ, ଏବେ ଦେଖିବାକୁ ବାକି ରହିଲା। ବରଗଡ଼ ଥାନା କେବେ ତଦନ୍ତ କରି ନ୍ୟାୟ ଦେଉଛନ୍ତି ତୁଷାର ରଞ୍ଜନ ମହାନ୍ତିଙ୍କୁ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗାୟତ୍ରୀଙ୍କ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।